ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବରଗଡ଼। ବିଜେପୁରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭେଟି ଦେଲେ 300 କୋଟି ଟଙ୍କାର ପ୍ରକଳ୍ପ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ। 15 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ନେଇପାରେ ଅବପାତର ରୂପ। 16ରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ଗଞ୍ଜାମ, ଛତ୍ରପୁର ଓ ଆସ୍କାରେ ସର୍ବାଧିକ ବର୍ଷା ରେକର୍ଡ। ଲଘୁଚାପ ବର୍ଷାରେ ଜନଜୀବନ ପ୍ରଭାବିତ। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଶହ ଶହ ଏକର ଜମି ଜଳମଗ୍ନ। ଫସଲ ଉଜୁଡ଼ିବା ଆଶଙ୍କାରେ ଚାଷୀ। ବାୟୁ ପ୍ରଦୂଷଣ ନେଇ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଦିଲ୍ଲୀର ସ୍ଥିତି ଅତ୍ୟନ୍ତ ଗମ୍ଭୀରଜନକ କହିଲେ ପ୍ରଧାନ ବିଚାରପତି। ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ପରାମର୍ଶ। ଆବଶ୍ୟକ ହେଲେ 2 ଦିନ ହେଉ ଲକଡାଉନ। ଏବଂ ଓସିଏସି ସିଇଓଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ପଛରେ ନାଇଜେରିଆ ଗ୍ୟାଙ୍ଗ ସନ୍ଦେହ। ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।